ଆମେ ସମସ୍ତେ ଶୁଣିଛେ କଳ୍କୀ। ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦ ରଚନା କରି ଦଶମ ଅବତାରରେ କଳ୍କୀ ଅବତାରଙ୍କୁ ସ୍ଥାନ ଦେଲେ, ଯେଉଁଠି କୁହାଗଲା କେଶବ ଧୃତ କଳ୍କୀ ଶରୀର ଜୟ ଜଗଦୀଶ ହରେ, ମ୍ଳେଚ୍ଛ ସଂହାର ପାଇଁ କଳ୍କୀ ଅବତାର ଧରି ଭଗବାନ ଆସିବେ। ମହାପ୍ରଭୁଙ୍କର ଏଇ ଅବତାରକୁ ସମସ୍ତେ ଅପେକ୍ଷା କରିଛନ୍ତି, ଆଉ ଏ ଅବତାର ବି ସତ୍ୟ ହେବ। ଆର ପ୍ରମାଣ କ'ଣ? ଭୁରି ଭୁରି ପ୍ରମାଣ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବିବିଧ ସୁନ୍ଦର ପୋଥିମାନଙ୍କରେ କଳ୍କୀଙ୍କର ବର୍ଣ୍ଣନା ହେଇଛି, କିନ୍ତୁ ମହାପୁରୁଷ ତାକୁ ଟିକେ ଭିନ୍ନ ଭାବରେ ବର୍ଣ୍ଣନା କରିଛନ୍ତି। ଆମମାନଙ୍କର ମନକୁ ଭଗବତ ମାର୍ଗରେ ନେଇଯିବା ପାଇଁ ମହାପୁରୁଷ କହୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ଆଡ଼କୁ ଟିକେ ଚାହିଁଲ, ରତ୍ନ ସିଂହାସନରେ ଯେଉଁ କାଳିଆ ଠାକୁର ବସିନାହାନ୍ତି ସେ ହିଁ କଳ୍କୀ ହେବେ। ବୋଲିଏ ଜଗନ୍ନାଥ ଭଗବାନ କି ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷ କି।
ଜୟ। ଜୟ।
ଆଉ କ'ଣ କହିଲେ? କହିଲେ ସେ କାଳିଆ କାହ୍ନୁ, କାଳିଆ କୃଷ୍ଣ, ଯିଏ ଯଶୋଦାର ଛାଟ ଖାଉଥିଲା, ଯିଏ ଦେବକୀ ଗର୍ଭରୁ ପ୍ରକଟ ହେଇଥିଲା, ସେଇ କାଳିଆ କାହ୍ନୁ ହିଁ କଳ୍କୀ ଅବତାର ଧାରଣ କରିବେ। ଚାଲନ୍ତୁ ମହାପୁରୁଷଙ୍କର ସୁନ୍ଦର ମାଳିକା ପୃଷ୍ଠାକୁ ଟିକେ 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 ଦର୍ଶନ କରିବା, କିଭଳି ମହାପ୍ରଭୁ କୃପା ଆମ ଉପରେ ବରସି ଦେଉଛନ୍ତି। ପ୍ରଥମେ ଦେଖିବା ମାଳିକା 13 ଜନ୍ମ ଶରଣ। ମହାପୁରୁଷ ଲେଖିଲେ, କଳକୀର ସୀମା କାଳ ପୁରୀ ଗଲେ, କଳ୍କୀ ବିଷ୍ଣୁ ନାସା ପୁରେ, ସମ୍ବଳ ଗ୍ରାମରେ ଜାତ ହୋଇଥିବେ ମ୍ଳେଚ୍ଛ ସଂହାର କାଳରେ।
ମ୍ଳେଚ୍ଛ ସଂହାର କାଳରେ ହୋ ସୁଜନେ, ମ୍ଳେଚ୍ଛ ସଂହାର କାଳରେ, ମ୍ଳେଚ୍ଛ ସଂହାର କାଳରେ ହୋ ସୁଜନେ, ମ୍ଳେଚ୍ଛ ସଂହାର କାଳରେ।
ହରିବୋଲ ହରିବୋଲ ପ୍ରେମ ସେ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମ୍ଳେଚ୍ଛ ସଂହାରର ସମୟ ଯେତେବେଳେ ଆସିବ, ନିଜେ ମହାପ୍ରଭୁ ସ୍ୱୟଂ କାଳିଆ ଶାନ୍ତ କାଳିଆ ଠାକୁର ରତ୍ନ ସିଂହାସନ ତ୍ୟଜ୍ୟ କରିଦେଇ ଜନ୍ମଗ୍ରହଣ କରିବେ, ଅବତାରୀ ଅବତାର ପାଲଟି ଯିବେ। ସମ୍ବଳ ଗ୍ରାମରେ ମହାପ୍ରଭୁ ସୁନ୍ଦର କଳକୀ ଅବତାରକୁ ଗ୍ରହଣ କରିବେ ବିଷ୍ଣୁ ଯଶା ଘରେ। କମ କଥା? ମହାପୁରୁଷଙ୍କର ବାଣୀ ତ କେତେବେଳେ ହେଲେ ତ୍ରୁଟିଯୁକ୍ତ ହେବ ନାହିଁ ନା। ମହାପୁରୁଷ ସ୍ୱୀକାର କରୁଛନ୍ତି ଆମମାନଙ୍କ ପାଖରେ, ଆମମାନଙ୍କୁ ସୂଚନା ଦେଇ ଦେଉଛନ୍ତି ଯେ ଦେଖ ଦେଖ, 13 ଜନ୍ମ ଶରଣରେ ମୁଁ କଥା କହୁଛି ଭଗବାନଙ୍କର ସୁନ୍ଦର ଅବତାର ଗ୍ରହଣର କଥା। ଆଉ କ'ଣ କହିଲେ ମହାପୁରୁଷ? ମହାପୁରୁଷ କହିଲେ, ମୁଁ କାହିଁକି ଆସିବି? ପ୍ରଥମ ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ। ମୁଁ କାହିଁକି ଆସିବି? ଅସାଧୁ ଦୁଷ୍ଟମାନଙ୍କୁ ଦମନ କରିବା ପାଇଁ, ଦଳନ କରିବା ପାଇଁ। ମୁଁ କାହିଁକି ଆସିବି? ମୁଁ ଧର୍ମର ସଂସ୍ଥାପନା ପାଇଁ ଆସିବି। ମୁଁ କାହିଁକି ଆସିବି ଏ ସଂସାରକୁ? ଭକ୍ତମାନଙ୍କ ସହିତ ଟିକେ ଲୀଳା କରିବା ପାଇଁ। ଆଉ ଭକ୍ତ ରକ୍ଷଣ ଲୀଳା ମହାପ୍ରଭୁଙ୍କର ନିଶ୍ଚୟ ହେବ, ଏକଥା ମହାପ୍ରଭୁ ବାରମ୍ବାର ନିଜସ୍ୱ ଅପୂର୍ବ ମାଳିକା ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି। ଶୁଣ, କିଛି ଦିନେ ମୁହିଁ ନୀଳାଚଳୁ ଯାଇ ପୁଣି ଅବତାର ହେବୁ, କଳି ଯୁଗେ କଳ୍କୀ ଅବତାର ଲୀଳା ବାରୁ ଚଢ଼ିଣ ବୁଲିବୁ।
ବାରୁ ଚରିଣ ବୁଲିବୁ ସୁଜନେ, ବାରୁ ଚରିଣ ବୁଲିବୁ, ମାରୁ ଚରିଣ ବୁଲିବୁ ହୋ ସୁଜନେ, ବାରୁ ଚରିଣ ବୁଲିବୁ।
ହରିବୋଲ ହରିବୋଲ। ବୋଲିଏ ଜଗନ୍ନାଥ ଭଗବାନଙ୍କର।
ଜୟ।
କହିଲେ ନୀଳାଚଳରେ ଆମର ଲୀଳା ଲାଗିଛି, କିନ୍ତୁ ନୀଳାଚଳରୁ ଆମେ ଯିବୁ ଘୋଡ଼ା ଚଢ଼ିକିରି ବୁଲିବୁ। ଗ୍ରନ୍ଥର ନାମ ଶୂନ୍ୟ ସଂହିତା। ଶୂନ୍ୟ ସଂହିତାର ମାଳ ମାଳ ମାଳିକା ଭିତରେ ମହାପୁରୁଷଙ୍କର ଇଏ ସୁନ୍ଦର ଆଶ୍ୱାସନା ବାଣୀ। ଓ ଭଗତେ, ଭୟ କର ନା, ଅଧର୍ମ ଆଉ ବେଶୀ ଦିନ ରହିବ ନାହିଁ ମ, ଧର୍ମର ସ୍ଥାପନା ପାଇଁ ମୁଁ ଆସିବି, ତୁମମାନଙ୍କ ସହିତ ଲୀଳା କରିବି।
ହଉ ଭଗତେ, ଅପେକ୍ଷା କରିଛ। ଦୁଷ୍ଟଙ୍କୁ ନାଶିବୁ, ସନ୍ଥଙ୍କୁ ପାଳିବୁ, ତାରତମେ ସେବା ଦେବୁ। ଆମ୍ଭ ପରବେ ପରମ ଜ୍ଞାନ ଭକ୍ତି ଉପୁଜାଉଥିବୁ।
ଭକ୍ତି ଉପଜାଉଥିବୁ ସୁଜନେ, ଭକ୍ତି ଉପଜାଉଥିବୁ, ଭକ୍ତି ଉପଜାଉଥିବୁ ସୁଜନେ, ଭକ୍ତି ଉପଜାଉଥିବୁ।
ହରିବୋଲ ହରିବୋଲ ପ୍ରେମ ସେ ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଏ ମୋର ମା ମାନେ ବାପା ମାନେ, ସ୍ପଷ୍ଟ ଶବ୍ଦରେ ଏଥର ମହାପୁରୁଷ କହିଦେଲେ, କହିଲେ ମୁଁ କାହିଁକି ଆସିବି? ପ୍ରଥମେ ଦୁଷ୍ଟଙ୍କୁ ନାଶ କରିବି, ଦ୍ୱିତୀୟ ସନ୍ଥମାନଙ୍କୁ ପାଳନ କରିବି, ତୃତୀୟ ତାରତମ୍ୟ ସେବା ଦେବି। ତାରତମ୍ୟ ନାହିଁ, ଗଦ୍ୟ ରୂପ। ଭଗବାନ କହିଲେ ସମାଜ ଭିତରେ, ସଂସାର ଭିତରେ ମୁଁ ନିଜ ହାତରେ କାହାକୁ ଧନୀ କରିଛି, କାହାକୁ ଗରିବ କରିଛି, କାହାକୁ ସ୍ତ୍ରୀ କରିଛି, କାହାକୁ ପୁରୁଷ କରିଛି, କାହାକୁ ଗୋରା କରିଛି, କାହାକୁ କଳା କରିଛି, ନାଇଁ, କାହାକୁ କେଉଁ ବଂଶ, କେଉଁ ପରମ୍ପରା, କେଉଁ ଗୋତ୍ରରେ ଜନ୍ମ ଦେଇଛି, ସ୍ଥାନ କାଳ ପାତ୍ର ଭେଦରେ ସମସ୍ତଙ୍କୁ ମୁଁ ସେବା ଦେବି। ଯେହେତୁ ମୁଁ ନିଜେ ଆସିବି, ଆପଣ ଭଗବାନ ଶ୍ରୀରାମଙ୍କର କଥା ସ୍ମରଣ କରନ୍ତୁ। ଭଗବାନ ଆସିଲେ କୈବର୍ତ୍ତକୁ ସେବା ଦେଲେ, ଭଗବାନ ଆସିଲେ ଗୁହକ ଶବରକୁ ସେବା ଦେଲେ, ଭଗବାନ ଆସିଲେ ବାଲ୍ମୀକି, ଭରଦ୍ୱାଜ, ଅତ୍ରି ସମସ୍ତ ମୁନି ଋଷିଙ୍କୁ ସେବା ଦେଲେ, ଭଗବାନ ଆସିଲେ ଶବରୀ ମାଙ୍କୁ ସେବା ଦେଲେ। ସମାଜର ଭିନ୍ନ ଭିନ୍ନ ବର୍ଗ, କିଏ ରଜା, କିଏ ରଙ୍କ, କିଏ ନାରୀ, କିଏ ପୁରୁଷ, ଯିଏ ଯେଉଁଠି ଅଛନ୍ତି, ସୁଗ୍ରୀବ, ବିଭୀଷଣ, ହନୁମନ୍ତ, ଜାମ୍ବବାନ ଆଙ୍କୁ ମଧ୍ୟ ସେବା ଦେଲେ। ନଳ, ନୀଳ, ଅଙ୍ଗଦ ଇଏ ମଧ୍ୟ ସେବା ପାଇଲେ। ଶେଷରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ, ସକଳ ପ୍ରଜାଜନମାନେ ମଧ୍ୟ ସେବା ପାଇଲେ। ତେଣୁ ଭଗବାନ କହିଲେ ମୁଁ ଅବତାର ନେଲେ କାହାଠାରେ ଅକରୁଣ ହେବି ନାହିଁ, ସମସ୍ତଙ୍କୁ ସେବା ଦେବି। ଆଉ ଆମ୍ଭ ଦ୍ୱାରା କ'ଣ କ'ଣ ହବ ନା ଜ୍ଞାନ ଆଉ ଭକ୍ତି। କେଉଁ ପ୍ରକାରର ଜ୍ଞାନ ଆଜ୍ଞା? ଭଗବତ ସମ୍ପର୍କିତ ଜ୍ଞାନ। ଆଉ ଭକ୍ତି ଭଗବାନଙ୍କୁ ପାଇବା ପାଇଁ ଯେଉଁ ମାର୍ଗ, ସେ ମାର୍ଗର ସାଧନ, ତାରି ନାଁ ହେଲା ଭକ୍ତି। ତେଣୁ ଭଗବାନ କହିଲେ ଜ୍ଞାନ ଦେବି, ଭକ୍ତି ଦେବି। ଶୁଣ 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 ମୋର ମା ମାନେ, ଶୁଣ ମୋର ବାପା ମାନେ। ଗ୍ରନ୍ଥର ନାମ ହେଲା ଗୁରୁ ଭକ୍ତି ଗୀତା। ଗୁରୁ ଭକ୍ତି ଗୀତାରେ ମହାପୁରୁଷ କ'ଣ କହିଲେ? ଶ୍ରୀ ଜଗନ୍ନାଥ କିଛି ଦିନ ଲୀଳା କରିବେ ସେହି ସ୍ଥାନ,
ଶ୍ରୀ ଜଗନ୍ନାଥ ସେହି ସ୍ଥାନ, ଲୀଳା କରିବେ ସେହି ସ୍ଥାନ।
ଦେଉଳୁ ଉଭେଇଣ ଯିବେ, ପୁଣି କଳକି ରୂପ ହେବେ।
ପୁଣି କଳକି ରୂପ ହେବେ, ପୁଣି କଳକି ରୂପ ହେବେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମହାପୁରୁଷ ଅପୂର୍ବ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମର୍ପିତ। ପଞ୍ଚସଖା ଗୋଷ୍ଠୀମାନଙ୍କ ଭିତରେ ଅଦ୍ଭୁତ ଆଉ ଅପୂର୍ବ ସାଧକ ଅଚ୍ୟୁତାନନ୍ଦ ମହାପୁରୁଷ, ଜଗତ ବିଖ୍ୟାତ ନିଜର ମାଳିକା ଗ୍ରନ୍ଥ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ଆଙ୍କର ପ୍ରାଣ। ଜଗନ୍ନାଥ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ନେମାଳ ହିଁ ତାଙ୍କର ସାଧନ ଭୂମି। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ବ୍ୟକ୍ତ କରିବା ପାଇଁ ସେ କଲମ କଲେ। ଜଗନ୍ନାଥ ମହାପ୍ରଭୁ ଏହି କ୍ଷେତ୍ରରେ କଳିଯୁଗର ଅନ୍ତିମ ଚରଣ ପର୍ଯ୍ୟନ୍ତ ଲୀଳା କରିବେ। ଶେଷରେ ଦେଉଳୁ ଉଭେଇ ଯିବେ। ଆଉ ଉଭେଇ ଗଲା ପରେ ମହାପ୍ରଭୁ କଳ୍କି ଅବତାରକୁ ଧାରଣ କରିବେ। ବୋଲେ ଜଗନ୍ନାଥ ଭଗବାନ କି, ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷ କି।
ଜୟ। ଜୟ।
ଆଉ କ'ଣ କହିଲେ ମହାପୁରୁଷ?
କହିଲେ କଳ୍କୀ ଅବତାର ହୋଇଲେ ହରି,
କଳ୍କୀ ଅବତାର ହୋଇଲେ ହରି।
ଆଉ ଅଷ୍ଟମଲ୍ଲ କଂସ ସାଥେ ନିବାରି,
ଅଷ୍ଟମଲ କଂସ ସାଥେ ନିବାରି।
ଆଉ କଳ୍କୀରେ କଳକି ରୂପେ ଉଦୟ,
କଳ୍କୀରେ କଳକି ରୂପେ ଉଦୟ।
ଆଉ କଳକି ରୂପକୁ କରିଛୁ ଲୟ,
କଳକି ରୂପକୁ କରିଛୁ ଲୟ।
ଆଉ କଳକି ରୂପକୁ କରିଛୁ ଲୟ,
କଳକି ରୂପକୁ କରିଛୁ ଲୟ।
ଆଉ କଳକି ରୂପକୁ କରିଛୁ ଲୟ।
କଳକି ରୂପକୁ କରିଛୁ ଲୟ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମା ମାନେ ବାପା ମାନେ, ଗ୍ରନ୍ଥର ନାମ ହେଉଛି ପରମ ଗୁପ୍ତ ଗୀତା। ମହାପୁରୁଷ ପରମ ଗୁପ୍ତ ଗୀତାରେ ମାଳିକାରେ କହିଲେ ଯେ କାହ୍ନା ସ୍ୱୟଂ ଯେ ଅଷ୍ଟମଲ୍ଲ କଂସ ନିବାରଣ କରିଥିଲେ, ସେ ହିଁ କଳ୍କୀ ଅବତାର ଗ୍ରହଣ କରିବେ। ମା ମାନେ ବାପା ମାନେ, ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଜନ୍ମ ଲାଭ କଲେ, ଲୀଳା କଲେ। ଲୀଳା ପ୍ରକଟ କରି ସିଏ ଭକ୍ତମାନଙ୍କ ହୃଦୟରେ ଯେଉଁ ପ୍ରତ୍ୟୟ ସୃଷ୍ଟି କଲେ, ସେଇ ବିଶ୍ୱାସକୁ ନେଇ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଏ ତ ସେଇ ଯିଏ ଗୋପପୁରରେ ଅପୂର୍ବ ଗୋପୀମାନଙ୍କ ସହିତ ନଟନାଗର ସାଜିଥିଲେ, ଯିଏ କଂସାରୀ ସାଜିଲେ କଂସକୁ ବିନାଶ କଲେ, ସେଇ ସ୍ୱୟଂ କଳିକାଳରେ କଳ୍କୀ ରୂପ ଧାରଣ କରି ଧରାବତରଣ ହେବେ। ତେଣୁ ପରମ ଗୁପ୍ତ ଗୀତାରେ କହିଲେ, କଳିରେ କଳକି ରୂପେ ଉଦୟ,
କଳିରେ କଳକି ରୂପେ ଉଦୟ।
ଆଉ କଳକି ରୂପକୁ କରିଛୁ ଲୟ,
କଳକି ରୂପକୁ କରିଛୁ ଲୟ।
କଳକି ରୂପକୁ କରିଛୁ ଲୟ।
କଳକି ରୂପକୁ କରିଛୁ ଲୟ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମହାପ୍ରଭୁଙ୍କର ସେଇ ରୂପ କେବେ ହବ? ମହାପ୍ରଭୁ କଳା ଘୋଡ଼ା ଧଳା ଘୋଡ଼ା ସାଜି ସୁନ୍ଦର ଅପୂର୍ବ ଦିବ୍ୟ ଶ୍ରୀକୁ ଧାରଣ କରି ଦୃପ୍ତ ବୀର ବିକ୍ରମ ଠାଣିରେ ଏ ସଂସାର ବଡ଼ ଦଣ୍ଡରେ ଉଭା ହେବେ। ଦୁଷ୍ଟମାନଙ୍କୁ ଦଳନ କରି ଶିଷ୍ଟମାନଙ୍କୁ ପାଳନ କରି ଜଗତରେ ଶାନ୍ତି ସ୍ଥାପନା କରିବେ। ଆମମାନଙ୍କ ଅନ୍ତଃକରଣରେ ସୁଖ, ଶାନ୍ତି, ଆନନ୍ଦ, ବରାଭୟ, ଭଗବତ ପ୍ରାପ୍ତିର ଚରମ ସୁଖ ଦେବେ। ତାଙ୍କୁ ଦର୍ଶନ କରି, ତାଙ୍କୁ ସ୍ପର୍ଶ କରି, ତାଙ୍କୁ ସେବା କରି ଆମେ ଆନନ୍ଦ ପାଇବା। ଆଉ କ'ଣ ମହାପୁରୁଷ କହୁଛନ୍ତି କଳ୍କୀ ଅବତାରଙ୍କ ସମ୍ପର୍କରେ ମାଳିକା ଗ୍ରନ୍ଥରେ? ଓଙ୍କାର ମୂରତି ହେବେ ନାରାୟଣ କଳକି ସ୍ୱରୂପ ହୋଇ, 350 ବିଂଶେ ଏକତ୍ର ହୋଇବ ପାମର ଅଚ୍ୟୁତି କହି।
ପାମର ଅଚ୍ୟୁତି କହି ହୋ ସୁଜନେ, ପାମର ଅଚ୍ୟୁତ କହି। ପାମର ଅଚ୍ୟୁତି କହି ହୋ ସୁଜନେ, ପାମର ଅଚ୍ୟୁତି କହି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି କହିଲେ, କଳ୍କୀ ଯେତେବେଳେ ଅବତାର ନେବେ ସେତେବେଳେ ଯେଉଁ କଳା ତାଙ୍କଠାରେ ପ୍ରକାଶ ପାଇବ, ସେ କଳା କେତେ ହେବ?
ଜୟ।
ଷଡ଼ତ୍ରିଂଶ ବୋଲେ 36, ବିଂଶେ ବୋଇଲେ 20, 36 20 56, 56 କଳାକୁ ନେଇ ସିଏ ଜନ୍ମ ହେବେ। ପାମର ଅଚ୍ୟୁତି କହୁଛନ୍ତି, ଅର୍ଥାତ୍ ଅଚ୍ୟୁତାନନ୍ଦ ମହାପୁରୁଷ ଭଗବାନଙ୍କର ଦାସାନୁଦାସ ରୂପରେ ନିଜକୁ ସବୁବେଳେ ଉପସ୍ଥାପିତ କରିଛନ୍ତି। ମୁଁ ହୀନମତିଟିଏ, ମୋର କେତେ ଅବା ଜ୍ଞାନ ଅଛି, ତଥାପି ଭଗବାନ ଦତ୍ତ ଶକ୍ତିରେ ଭଗବାନ ଦେଇଥିବା କଥା ଅନୁସାରେ ମୁଁ କହୁଛି ମହାପ୍ରଭୁ ଆସିବେ। ସେ କିଏ ନା ସେ ଓଙ୍କାର ମୂରତି। ବେଦ ଯାହାଙ୍କୁ ପ୍ରଣବାକ୍ଷର ବୋଲି କହେ, ଅ ଉ ମ ସତ୍ୱ ରଜ ତମର ତ୍ରିତତ୍ତ୍ୱରେ ଯିଏ ସ୍ୱୟଂ ନିଜକୁ ପ୍ରକଟିତ କରନ୍ତି, ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟମ ଧ୍ୟାୟନ୍ତି ଯୋଗିନଃ। ଯୋଗୀ ଜନମାନେ ଯେଉଁ ଓଙ୍କାର ସ୍ୱରୂପକୁ ନିତ୍ୟ ଧ୍ୟାନ କରନ୍ତି, ସେଇ ଓଙ୍କାର ସ୍ୱରୂପ ମହାପ୍ରଭୁ ନିଜେ ନାରାୟଣ। ନାର ଶବ୍ଦର ଅର୍ଥ ହେଲା ଜଳ। ଜଳରେ ଯିଏ ଅୟନ କରନ୍ତି, ଶୟନ କରନ୍ତି, ନାରାୟଣ। ଯିଏ ସାକ୍ଷାତ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭମ ସୁରେଶମ, ଯାହାଙ୍କର ନାଭିରୁ ଅପୂର୍ବ ପଦ୍ମ ପୁଷ୍ପ ପ୍ରସ୍ଫୁଟିତ ହେଇଛନ୍ତି, ଯେଉଁ ନାରାୟଣ ସ୍ୱୟଂ ଅନନ୍ତ ସାଇ ବିଷ୍ଣୁ, ସେଇ ନିଜେ ପ୍ରକଟିତ ହେବେ। ଓଙ୍କାର ସ୍ୱରୂପ ବିଶ୍ୱର ଯେ ଆଦ୍ୟ ସ୍ୱରୂପ, ସେଇ ପ୍ରକଟ ହେବେ କଳ୍କୀ ସ୍ୱରୂପ ହେଇ। 36 20 ଆଉ 36 ମିଶିଗଲେ କେତେ ହେଲା ନା 56। 56 ଗୋଟି କଳାକୁ ଧାରଣ କରି କଳ୍କୀ ଅବତାର ହେଇ ଆସିବେ। କୋଉଠି ଏବେ ଅବତାର? ଭଗବାନ ଗୋପପୁରକୁ ଯିବା ପୂର୍ବରୁ ମଥୁରାପୁରରେ କଂସର ବନ୍ଦିଶାଳାରେ ଜନ୍ମ ହେଲେ। ଭଗବାନ ଶ୍ରୀରାମ ଅବତାରରେ ଅଯୋଧ୍ୟା ନଗରୀରେ ଦଶରଥ ମହାରାଜଙ୍କର ସୁନ୍ଦର ରାଜପୁର ଭିତରେ ଜନ୍ମ ନେଇଥିଲେ। ଭଗବାନ କେଉଁ ଅବତାରରେ କେଉଁ ସ୍ଥାନରେ ଜନ୍ମଗ୍ରହଣ କରି କିପରି ଲୀଳା ବ୍ୟକ୍ତ କରିବେ ତାହା ତାଙ୍କର ଇଚ୍ଛା, କାରଣ ସେ ଇଚ୍ଛାମୟ। ମହାପୁରୁଷ କଲମ କରୁଛନ୍ତି ଭଗବାନଙ୍କର ଇଚ୍ଛାକୁ ମାଳିକା ଗ୍ରନ୍ଥରେ ଆମମାନଙ୍କ ପାଖରେ ସୂଚନାରେ କହୁଛନ୍ତି, ଆରେ ସେ ଆଉ କେଉଁଠି ଜନ୍ମ ହେବେନି, କଳି କାଳରେ ଏଇ ସୁନ୍ଦର କ୍ଷେତ୍ରରେ ସେ ଜନ୍ମ ହେବେ, ଯେଉଁ କ୍ଷେତ୍ରର ନାମ ହେଉଛି ଉତ୍କଳ ଧାମ। ଭାରତେ ଚ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ। ଏଇଟା କୋଉଠିକାର କ୍ଷେତ୍ର ଇଏ? ନା ଇଏ ହେଉଛି ଭୂସ୍ୱର୍ଗ। ଏ ଉତ୍କଳ ପ୍ରଦେଶ ହେଉଛି ଭୂସ୍ୱର୍ଗ। ଭାରତେ ଚ ଉତ୍କଳ ଦେଶେ, ଏ ଭାରତ ଭୂଖଣ୍ଡରେ ଉତ୍କଳ ଦେଶ ବା ଉତ୍କଳ ରାଜ୍ୟ ସେ ହେଉଛି ଭୂସ୍ୱର୍ଗ। ଏ ଧାମ ହେଉଛି ପୁରୁଷୋତ୍ତମ ଧାମ। ଏଇ ହେଉଛି ସେଇ ଓଙ୍କାର ଧାମ, ଓଙ୍କାରର କ୍ଷେତ୍ର, ପ୍ରଣବ କ୍ଷେତ୍ର ଇଏ। ଏଇଠି ମହାପ୍ରଭୁ ଜନ୍ମ ହେବେ। ସେ ସମ୍ପର୍କରେ ଗୁରୁଭକ୍ତି ଗୀତାରେ ମହାପୁରୁଷ କ'ଣ କହିଲେ? ହୋଇବ ଅନୀତି ଯହୁଁ ସକଳ ଆରତ,
ସକଳ ଆରତ ଭଲା, ସକଳ ଆରତ।
କଳକି ପ୍ରବେଶ ହେବେ ଓଡ଼ିଶା ଦେଶେ ତ।
ଓଡ଼ିଶା ଦେଶେ ତ ଭଲା, ଓଡ଼ିଶା ଦେଶେ ତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଯେତେବେଳେ ସକଳ ସାଧୁଜନମାନେ ତ୍ରାହି ତ୍ରାହି ବୋଲି ଡାକିବେ, ଯେତେବେଳେ ଦୁଃଖର ଭାରା ପ୍ରବଳ ହେଇଯିବ, ଆଉ ସମସ୍ତେ ଭଗବାନଙ୍କ ପାଇଁ ଏକମୁଖ ହେଇ ଡାକିବେ, ହେ ନାରାୟଣ, ଆଉ ଗତି ନାହିଁ ମହାପ୍ରଭୁ, ରକ୍ଷା କର ରକ୍ଷା କର। ସକଳେ ଯେତେବେଳେ ଆର୍ତ୍ତସ୍ୱରରେ ଭଗବାନଙ୍କୁ ବ୍ୟାକୁଳ ହେଇ ଡାକ ପକେଇବେ, ସେତିକି ବେଳେ ଭଗବାନ କଳ୍କୀ ପ୍ରବେଶ ହେଇଯିବେ ଏଇଠି ଏଇ ଓଡ଼ିଶା ଦେଶରେ। ଆଚ୍ଛା, ଏଇ ଯେଉଁ ଆର୍ତ ହେଇକିରି ଡାକ ପକେଇବେ କଳ୍କୀ ଭଗବାନଙ୍କର, ସେଟା କ'ଣ ତାଙ୍କ ମନ୍ତ୍ର? ସେଇ ମନ୍ତ୍ରରେ କ'ଣ କଳ୍କୀ ଆବାହନ ହେବେ? ସେଇ ମନ୍ତ୍ରରେ କ'ଣ କଳ୍କୀ ପୂଜିତ ହେବେ? ସେ ବିଷୟରେ ବି ମହାପୁରୁଷ କହିଲେ, ପ୍ରଭୁର ମାୟା ଭିଆଣ କଳକି ପ୍ରକାଶ, ନିରାକାର ସାରସ୍ୱତ ମନ୍ତ୍ର ଉପଦେଶ।
ମନ୍ତ୍ର ଉପଦେଶ ଭଲା, ମନ୍ତ୍ର ଉପଦେଶ, ମନ୍ତ୍ର ଉପଦେଶ ଭଲା, ମନ୍ତ୍ର ଉପଦେଶ।
ଆଉ କଳ୍କୀ ମନ୍ତ୍ର ଯେ ବାବୁ କରିବି ପ୍ରକାଶ, ଏକାକ୍ଷର ପ୍ରଚ୍ଛନ୍ନରେ ଅଣାକ୍ଷର ନ୍ୟାସ।
ଅଣାକ୍ଷର ନାଶ ଭଲା, ଅଣାକ୍ଷର ନ୍ୟାସ, ଅଣାକ୍ଷର ନାଶ ଭଲା, ଅଣାକ୍ଷର ନାଶ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମହାପୁରୁଷ କହିଲେ ମାଳିକା ଗ୍ରନ୍ଥରେ ଯେ ଶୁଣ ଶୁଣ ଶୁଣ, କଳ୍କୀଙ୍କର ମନ୍ତ୍ରଟି କ'ଣ ହବ ଜାଣିଛ? ଏକାକ୍ଷର ମନ୍ତ୍ର। ଅଣ ଅକ୍ଷରରେ ଏହାର ନ୍ୟାସ ହବ। ଅକ୍ଷର ବା ବର୍ଣ୍ଣ ଆଜ୍ଞା ଦି ପ୍ରକାରର, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଅଟିଏ ଲେଖି ସେଥିରେ ସମସ୍ତ ପ୍ରକାରର ମାତ୍ରା ଚଢ଼େଇ ଦିଅ। ମାତ୍ରା ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ତାପରେ ଦୀର୍ଘଉକାର, ତାପରେ ଓକାର, ଏକାର, ଐକାର, ଔକାର, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ସବୁ ଲଗେଇ ଦିଏ। ଦେଖ ତ କ'ଣ ହେଲା ନା, ଇଏ ହେଉଛି ଏକାକ୍ଷର ମନ୍ତ୍ର। ଇଏ ଅଦ୍ଭୁତ, ୟାକୁ ଜପି ହବନି, ୟାକୁ କହି ହବନି, ୟାକୁ ଉଚ୍ଚାରଣ କରି ହବନି, କିନ୍ତୁ ୟାର ମହତ୍ଵ ଅଛି ନା। ଅଣ ଅକ୍ଷର ଉପରେ ୟାର ନ୍ୟାସ, କୌଣସି ଅକ୍ଷର ବିନ୍ୟାସ ଏପରି ନାହିଁ। ଇ ଅପୂର୍ବ ଆର୍ଯ୍ୟାବର୍ତ୍ତର ସଂସ୍କୃତି ସାଧୁ ସନ୍ଥମାନେ କେତେ ଗହନ ଚାଷ କରିଛନ୍ତି, ଏଇ ଏକାକ୍ଷର ଆଉ ଅଣାକ୍ଷର ତାର ହିଁ ପ୍ରମାଣ। ମା ମାନେ ବାପା ମାନେ, କଳ୍କୀ ସେଇ କାଳିଆ ଠାକୁର ହିଁ ହେବେ, କଳ୍କୀ ସେଇ କଳାକୃଷ୍ଣ ହିଁ ହେବେ, କଳ୍କୀ ଭକ୍ତମାନେ ଆର୍ତ୍ତସ୍ୱରରେ ଡାକରା ଦେଲା ପରେ ଭଗବାନ ଅବତୀର୍ଣ୍ଣ ହେବାର ସୁନ୍ଦର ଲୀଳା ବ୍ୟକ୍ତ କରିବାର ଏକ ସୁନ୍ଦର ମାଧୁର୍ଯ୍ୟପୂର୍ଣ୍ଣ ଲୀଳା। ଯେଉଁ ମାଧୁର୍ଯ୍ୟପୂର୍ଣ୍ଣ ଲୀଳାରେ ମଧୁରିମା ପାଇବେ ଭକ୍ତମାନେ, ଆଉ ଦାରୁଣ ପୀଡ଼ା ପାଇବେ ଦୁଷ୍ଟମାନେ। ଆଚ୍ଛା, ମହାପୁରୁଷ ସୁନ୍ଦର ଶବ୍ଦରେ କଳ୍କୀଙ୍କର ରୂପ ବର୍ଣ୍ଣନା କ'ଣ କରିଛନ୍ତି? କେମିତି ଦେଖାଯାଉଥିବେ କଳ୍କୀ କରିଛନ୍ତି ନା? ଆସନ୍ତୁ ମାଳିକା ଗ୍ରନ୍ଥରେ ଦେଖିବା ପରମ ଗୁପ୍ତ ଗୀତା। ପରମ ଗୁପ୍ତ ଗୀତାରେ ମହାପ୍ରଭୁ କଳ୍କୀଙ୍କର କେଡ଼େ ସୁନ୍ଦର ରୂପ ବର୍ଣ୍ଣନା ହେଇଛି। ସପତ ଫେଣି ଯେ ସୋହେ ଶରୀର, ଧବଳ ଦେହ ସେ ଅଙ୍ଗ ସୁନ୍ଦର। ଦେଖ ଦେଖ ଦେଖ, ସପତ ଫେଣି ଯେ ସୋହେ ମଥାର, ସୁନ୍ଦର ଧବଳ ବର୍ଣ୍ଣର ଅପୂର୍ବ ରୂପ। ଏ ରୂପକୁ ଦର୍ଶନ କଲେ ମନ ମଧ୍ୟରେ ଅଖଣ୍ଡ ଶାନ୍ତି, ଅଖଣ୍ଡ ପ୍ରଶାନ୍ତି ଆସିବ। କାରଣ ଧବଳ ବର୍ଣ୍ଣଟି ଶାନ୍ତିର ପ୍ରତୀକ। ଅନନ୍ତ ଅନନ୍ତ ହେଉଛନ୍ତି ଆସ୍ଥାର ପ୍ରତୀକ। କାହିଁକି ଆଜ୍ଞା କହିଲେ? ଆମର ଧର୍ମୀୟ ବିଚାରରେ ଆସ୍ଥା ଅଛି ଯେ ସାରା ବିଶ୍ୱକୁ ସପ୍ତପେଣୀ ନାଗ ନିଜ ମସ୍ତକରେ ଧରି ରଖିଛନ୍ତି, ତେଣୁ ତାହା ହେଉଛି ଆସ୍ଥାର ପ୍ରତୀକ। ଅନନ୍ତ ଯେତେବେଳେ ପ୍ରକଟିତ ହେବେ ସେତେବେଳେ ଆମ ଭିତରେ ବିଶ୍ୱାସ ଆସିବ, ଆସ୍ଥା ଭାଜନ ହେଇଯିବ ଯେ ସଂସାରରେ ସତ୍ୟ ସ୍ଥିର ହେଇଯିବ, ଅସତ୍ୟ ଲୋପ ହେଇଯିବ। ହଁ, ଆଉ କ'ଣ କହିଲେ? ଆଉ କୌମୁଦିକି ଥିବେ ଧରିଣ କରେ,
ଧରିଣ କରି ଓ ଧରିଣ କରି,
ଆଉ କଳ୍କୀ ରୂପେ ପ୍ରଭୁ ଏହି ପ୍ରକାରେ,
ଏହି ପ୍ରକାରେ ହୋ ଏହି ପ୍ରକାରେ,
ଶ୍ୱେତ ଅଶ୍ୱ ଆମ୍ଭେ ସଜ କରିବୁ,
ସଜ କରିବୁ ହୋ ସଜ କରିବୁ,
ଆଉ ଶ୍ୱେତ ହସ୍ତିକୁ ଯେ ଚିହ୍ନି ଆଣିବୁ,
ଚିହ୍ନି ଆଣିବୁ ହୋ ଚିହ୍ନି ଆଣିବୁ,
ଶ୍ୱେତ ଛତ୍ର ସେ ଯେ ମେଘାଡମ୍ବର,
ମେଘାଡମ୍ବର ହୋ ମେଘାଡମ୍ବର,
ଆଉ ଶ୍ୱେତ ଛୁରୀ ସୋହେ ଖାପ ହସ୍ତର।
ଖାପ ହସ୍ତର ହୋ ଖାପ ହସ୍ତର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହେ, ଆମେ ମହାପ୍ରଭୁଙ୍କ ପାଇଁ ଧଳା ବର୍ଣ୍ଣର ଘୋଡ଼ା ସଜେଇ ଦେବୁ।
ଜୟ।
ମହାପୁରୁଷ କହୁଛନ୍ତି ଆମେ ତ ଭକ୍ତ ହବୁ ନା, ମହାପ୍ରଭୁଙ୍କ ପାଖରେ ସେବକ ହବୁ ନା, ଆମେ ତ ଦାସାନୁଦାସ ହବୁ ନା, ମହାପ୍ରଭୁଙ୍କ ପାଇଁ ଶ୍ୱେତ ଛତ୍ର ଧାରଣ କରିବୁ, ମହାପ୍ରଭୁଙ୍କ ପାଇଁ ସୁନ୍ଦର ଅପୂର୍ବ ଦିବ୍ୟ ଆସର ପ୍ରସ୍ତୁତ କରିବୁ। ଚତୁର୍ଦିଗରେ ସେବକମାନେ ବେଢ଼ିଥିବେ, ମହାପ୍ରଭୁ ସୁନ୍ଦର ଭାବ ନେଇ ଚଳି ଯାଉଥିବେ, ହାତରେ ଧରିଥିବେ ଶ୍ୱେତ ବର୍ଣ୍ଣର ଅପୂର୍ବ ଖଡ଼ଗ। ଏ ମା ମାନେ ବାପା ମାନେ ପରିକଳ୍ପନା କର, ଭଗବାନଙ୍କର ଅପୂର୍ବ ଦିବ୍ୟ ତନୁ କାନ୍ତି ରୂପ ଝଟକୁଛନ୍ତି, ଅନ୍ତଃକରଣରେ ବିଶ୍ୱାସ ଦଉଛନ୍ତି, ଭୟ ନାହିଁ ଭୟ ନାହିଁ, ମୁଁ ଆସିବି କଳିର ଅନ୍ତିମ ଚରଣରେ ଅସତ୍ୟର ବିନାଶ ପାଇଁ, ସତ୍ୟର ସ୍ଥାପନା ପାଇଁ। ପ୍ରଭୁ କଳ୍କୀଙ୍କର ପାଦ ତଳେ କୋଟି କୋଟି ପ୍ରଣାମ ଦେଇ ଆଜିର ଏ ବାଣୀକୁ ଏଇଠାରେ ବିରାମ ଦେଉଛି। ମା ମାନେ ବାପା ମାନେ ଆସନ୍ତୁ ଦୁଇବାର ସମସ୍ତେ ପ୍ରଭୁଙ୍କର ସ୍ମରଣ କରିବା। ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର,
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର,
ଆହା ଏ ଘୋର ସଂସାରୁ ହୋଇବୁ ପାର ସଜନୀ ମୋର।
ଏ ଘୋର ସଂସାର ହୋଇବ ପାର ସଜନୀ ମୋର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।